ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଟପିକ୍ ହେଉଛି ଟାଇମର ରିଲେ। ଠିକ୍ ଅଛି, ଯେଉଁ କାଲିର ଭିଡ଼ିଓ ଯେଉଁ ଆସିଥିଲା, ତା ଦେହରେ ମୁଁ କହିଥିଲି ତୁମ ଷ୍ଟାର ଡେଲ୍ଟା ଷ୍ଟାର୍ଟରରେ ଟାଇମର ରିଲେ ଲାଗେ। ଠିକ୍ ଅଛି, ଟାଇମର ରିଲେ ଲାଗିଥାଏ। ତ ସେଇ ଟାଇମର ରିଲେର ଆଜି ଆମେ ଟୋଟାଲି ଡିଟେଲ୍ସ ଜାଣିବା। ଠିକ୍ ଅଛି, ଓକେ। ତ ଇଏ ଯେଉଁ ତମେମାନେ ଦେଖୁଛ, ଠିକ୍ ଅଛି, ଇଏ ସବୁ ଯାକ ହେଉଛି କ'ଣ ନା ଟାଇମର ରିଲେ। ଠିକ୍ ଅଛି, ତ ଏଠି କ୍ୱେଶ୍ଚନ୍ ଆସୁଛି ଟାଇମର ରିଲେ କ'ଣ? ଯଦି ଡେଫିନେସନ୍ ଆସିବ, ଠିକ୍ ଅଛି, ଟାଇମର ରିଲେ କ'ଣ, ତାହେଲେ ଆନ୍ସର୍ କ'ଣ ହେବ? ତ ତମେମାନେ ଗୋଟିଏ ଆନ୍ସର୍ ଦେଇପାରିବ। ଡେଫିନେସନ୍ଟା ଯେଝା ମତରେ ଯେଝା ଦେବ। ଠିକ୍ ଅଛି, ବୁଝି ସାରିଲା ପରେ ତମେ ଡେଫିନେସନ୍ ଯାହା ବି ବାହାର କର ଚଳିବ। ଠିକ୍ ଅଛି, ଓକେ। ତ ମୋ ମତରେ ଟାଇମର ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍। ଠିକ୍ ଅଛି, ତ କାହିଁକି ନା ଟାଇମର ଭିତରେ ଏଇ ଇଲେକ୍ଟ୍ରୋନିକ୍ସ କିଟ୍ଟା ଅଛି। ଠିକ୍ ଅଛି, ଏ ଯେଉଁ ତମେ ଟାଇମର ଦେଖୁଛ, ଏ ଟାଇମର ଭିତରେ ଏଇ କିଟ୍ ହିଁ ଥାଏ। ତ ଯେହେତୁ ଏ କିଟ୍ଟା ଗୋଟେ ଇଲେକ୍ଟ୍ରୋନିକ୍ସ, ଠିକ୍ ଅଛି, ତ ଏଇ ସେଥିଲାଗି timer is a electronics device. ଠିକ୍ ଅଛି, which use an electrical equipment. ଇଲେକ୍ଟ୍ରିକାଲର ଇକ୍ୟୁପମେଣ୍ଟରେ ହିଁ ଏଇ ଡିଭାଇସଟାକୁ ୟୁଜ୍ କରାଯାଏ, ଯେମିତିକି ଷ୍ଟାର୍ଟର ହେଲା, ଡିଫରେଣ୍ଟ ଟାଇପ୍ ପ୍ୟାନେଲ୍ ହେଲା। ଠିକ୍ ଅଛି, ତ ଆମେ ଇଲେକ୍ଟ୍ରିକାଲ ଇକ୍ୟୁପମେଣ୍ଟରେ ହିଁ ଆମେ ୟୁଜ୍ କରିଥାନ୍ତି। ଠିକ୍ ଅଛି, ତାପରେ ହେଉଛି କ'ଣ? Which produce, ସେ ଦିଏ କ'ଣ ନା on delay and off delay, ବା ତମେ କରିପାରିବ which work, ତାର କାମ ହେଉଛି ଅନ୍ ଡିଲେ ଆଉ ଅଫ୍ ଡିଲେ। ଠିକ୍ ଅଛି, କ'ଣ ତାର କାମ? ଅଫ୍ ଡିଲେ ଆଉ ଅନ୍ ଡିଲେ। ଠିକ୍ ଅଛି, ରିଲେର କାମ ହେଉଛି କ'ଣ ଟାଇମର ରିଲେର ନା ଅନ୍ ଡିଲେ, ଅନ୍ ଡିଲେ। ଠିକ୍ ଅଛି, ତାପରେ ଅଫ୍ ଡିଲେ। ଠିକ୍ ଅଛି, ଅଫ୍ ଡିଲେ। ଠିକ୍ ଅଛି, ତ ତମେ ଯାହା ବି କହିପାର। ଠିକ୍ ଅଛି, ଓକେ। ତ ମୋ ମତରେ କ'ଣ ହେଲା ନା timer is a electronics device which work, ତାର କାମ ହେଉଛି କ'ଣ ନା on delay and off delay। ହେଲା କି? ତାର ୟୁଜ୍ କେଉଁଠି କରାଯାଏ? Which use electrical device. ଠିକ୍ ଅଛି, ବା ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ, ଯେକୌଣସି ଇନଷ୍ଟ୍ରୁମେଣ୍ଟ, ତୁମର ଷ୍ଟାର୍ଟର ହେଲା କିମ୍ବା ଇଲେକ୍ଟ୍ରିକାଲ ପ୍ୟାନେଲ ହେଲା, ସେଇଠି ୟାକୁ ୟୁଜ୍ କରାଯାଏ। ଠିକ୍ ଅଛି, ତ ତାର ଗୋଟିଏ ଜିନିଷଟା ମନେ ରଖ, ଟାଇମରର କାମ ହେଉଛି କ'ଣ ନା ଅନ୍ ଡିଲେ, ଅଫ୍ ଡିଲେ। ଠିକ୍ ଅଛି, ଟାଇମରର କାମ ହେଉଛି ଅନ୍ ଡିଲେ ଆଉ ଅଫ୍ ଡିଲେ। ଠିକ୍ ଅଛି, ଓକେ। ତ ଅନ୍ ଡିଲେ ଅଫ୍ ଡିଲେ କେମିତି ଆମେ ବୁଝିବା? ତ ତମ ସାମ୍ନାରେ ଯେଉଁ ଯେତିକି ବା ଟାଇମର, ଏଇ ଯେଉଁ ଚାରିଟା ତମେ ଦେଖୁଛ, ଇଏ ସବୁ ଯାକ ହେଉଛି ଟାଇମର। ହଁ, ଏଇଆ କ'ଣ ଡିଫରେଣ୍ଟ ବ୍ରାଣ୍ଡର ବୋଲି ବହୁତ ପ୍ରକାର ଟାଇମର ଅଛି। ତମେ ନେଟ୍ରେ ସର୍ଚ୍ଚ ମାରିକି ଦେଖିବ, ଆହୁରି ବି ଅନେକ ପ୍ରକାର ଟାଇମର ଅଛି। ଠିକ୍ ଅଛି, ତ ଇଏ ବି ହେଉଛି ଗୋଟେ ଟାଇମର, ଇଏ ବି ଟାଇମର, ଏଟା ବି ଟାଇମର, ଇଏ ବି ସୁଦ୍ଧା ଟାଇମର। ତ ବହୁତ ପ୍ରକାର ଟାଇମର ଅଛି, କିନ୍ତୁ ଟାଇମର ଭିତରେ ଗୋଟିଏ ଜିନିଷ କମନ୍ କ'ଣ ପାଇବ ନା ଅନ୍ ଡିଲେ ଆଉ ଅଫ୍ ଡିଲେ। ପ୍ରତ୍ୟେକ ଟାଇମର ହିଁ ସେ ଅନ୍ ଡିଲେ ଆଉ ଅଫ୍ ଡିଲେ ପାଇଁ ହିଁ ହେଇଥାଏ। ଏଠି ଅନ୍ ଡିଲେ ଆଉ ଅଫ୍ ଡିଲେ କ'ଣ? ମୁଁ ତ ତୁମକୁ କହିଦେଲି କି ତୁମର ଅନ୍ ଡିଲେ ଆଉ ଅଫ୍ ଡିଲେ କ'ଣ। ତ ସପୋଜ ଏକ୍ଜାମ୍ପଲ୍ ହିସାବରେ ମୁଁ ଗୋଟେ କଥା କହୁଛି କି ତୁମ ପାଖରେ ଗୋଟେ ମଟର ଅଛି। ଠିକ୍ ଅଛି, ତ ସେ ମଟରକୁ ମୁଁ ଚାହୁଁଛି କି ମୁଁ ଏଠି ଷ୍ଟାର୍ଟ ବଟମ୍ ଦାବିଦେଲି, ଦାବି ଦେଇକି ମୋର କାମରେ ପଳେଇଲି। ଠିକ୍ ଅଛି, ଠିକ୍ 2 ଘଣ୍ଟା ପରେ ଚାଲିବ। ଠିକ୍ ଅଛି, ତ ସେଟା ହେଉଛି କ'ଣ ନା ଅନ୍ ଡିଲେ ହେବ, ମାନେ ଆମେ ଚାଲିବାଟାକୁ, ମଟରଟାକୁ ଅନ୍ କରିବାକୁ ଡିଲେ କରାଇଦେଲେ। ଠିକ୍ ଅଛି, ଅନ୍ କରାଇବାକୁ ଡିଲେ କରାଇଦେଲେ, ତାମାନେ 2 ଘଣ୍ଟା ପରେ ଚାଲୁ ହେବ କି 3 ଘଣ୍ଟା ପରେ ଚାଲୁ ହେବ କି 4 ଘଣ୍ଟା ପରେ ଚାଲୁ ହେବ। ଠିକ୍ ଅଛି, ସେଇଟା ହେଉଛି ଅନ୍ ଡିଲେ। ତ ଆଉ ଅଫ୍ ଡିଲେ କ'ଣ ନା ମୁଁ ଚାହୁଁଛି ମଟରଟାକୁ ଅବିକା ଷ୍ଟାର୍ଟ ମାରିଦେଲି, ସିଏ 2 ଘଣ୍ଟା ପରେ ବନ୍ଦ ହେବ। ତ ଏକ୍ଜାମ୍ପଲ୍ ହିସାବରେ କ'ଣ, ଠିକ୍ ଅଛି, ତ ମୁଁ ଗୋଟେ ମଟର ଷ୍ଟାର୍ଟ କରିବି। ଠିକ୍ ଅଛି, ମୁଁ ଗୋଟେ ମଟର ଷ୍ଟାର୍ଟ କରିବି। ଓକେ, ଏଇଟା ହେଉଛି ଗୋଟେ ମୋ ପାଖରେ ମଟର ଅଛି। ଠିକ୍ ଅଛି, ତ ଏ ମଟରକୁ ମୁଁ ଚାହୁଁଛି ସକାଳ 6ଟାରେ, ଠିକ୍ ଅଛି, ସକାଳ 6, ଠିକ୍ ଅଛି, 6 AM ହେଲା, ଏଏମ୍ରେ ମୁଁ କ'ଣ କରିବି? ଅନ୍ କରିବି। ଠିକ୍ ଅଛି, ଅନ୍ କଲି, ମୁଁ ଅନ୍ ବଟନ୍ ଚିପି ଦେଲି ତାର। ଠିକ୍ ଅଛି, ଅନ୍ ବଟନ୍ଟାକୁ ମୁଁ ପ୍ରେସ୍ କରିଦେଲି। ଠିକ୍ ଅଛି, ଓକେ। ତ ଏ ମଟର ଚାଲିବା ଦରକାର, କିନ୍ତୁ ନାହିଁ, ମୋର ଡ୍ୟୁଟି ଅଛି, ମୁଁ ଡ୍ୟୁଟିକୁ ପଳେଇଲି। ମୁଁ ଚାହୁଁଛି ସକାଳ 9 6 ଏଏମ୍ରେ ମୁଁ ତାକୁ କ'ଣ କଲି? ଅନ୍ କରିଦେଇକି ପଳେଇଲି। କିନ୍ତୁ ମୁଁ ଚାହୁଁଛି କ'ଣ ନା 9 ଏଏମ୍ରେ।
ହେଲା, 9 AMରେ ହେଲା ଅନ୍ ହେବା ଦରକାର। ହେଲା, 9 AMରେ ଅନ୍ ହେବା ଦରକାର। ତ କ'ଣ ହେବ ନା ମୁଁ ଏଠି ଟାଇମର ଲଗେଇଦେଲି, ଟାଇମରରେ ସେଟିଂ କରିଦେଲି। ସେଟିଂ କରିଦେଇ ସାରିଲା ପରେ ମୁଁ 6 PMରେ ଅନ୍ କରିଦେଇକି ତାର ପୁସ୍ ବଟନ୍ ଷ୍ଟାର୍ଟ କରିଦେଇକି ମୁଁ ପଳେଇଲି। ଠିକ୍ ଅଛି, ଓକେ, ମୋର ଡ୍ୟୁଟି ପଳେଇଲି। ତ ଠିକ୍ ସିଏ କ'ଣ କରିବ ନା ସକାଳ 9ଟା ବାଜିବ, ଠିକ୍ ଯେତେବେଳେ 9ଟା ବାଜିଯିବ, ଇଏ ଟାଇମର ତାର କ'ଣ ହେବ ନା ଅନ୍ କରିଦେବ, ମଟର ତାର ରନ୍ ହେଇଯିବ। ଠିକ୍ ଅଛି, ଓକେ। ତ ମୁଁ ଚାହୁଁଛି କ'ଣ, ଏଟା ହେଉଛି ଅନ୍ ଡିଲେ। ଠିକ୍ ଅଛି, ତାକୁ କୁହାଯାଏ କ'ଣ? On delay. ଠିକ୍ ଅଛି, ମୁଁ ଚାହୁଁଛି ଏ ମଟରଟା ମାତ୍ର 2 ଘଣ୍ଟା ଚାଲିକି, ହେଲା କି, 2 ଘଣ୍ଟା ଚାଲିକି ହେଲା ମଟର ବନ୍ଦ ହେଇଯିବା ଦରକାର। ମାନେ 2 ଘଣ୍ଟା, ସମୁଦାୟ 2 ଘଣ୍ଟା ଚାଲିବ, ମଟର ବନ୍ଦ ହେଇଯିବ। ଠିକ୍ ସେଇଭଳିଆ ମୁଁ କ'ଣ କରିବି ନା ଟାଇମରରେ ଅଫ୍ ଡିଲେ ମାରିଦେମି, ସିଏ ଠିକ୍ କ'ଣ ହେବ, ହେଲା 11 AMରେ, ହେଲା 11 AMରେ ବନ୍ଦ ହେଇଯିବ। ତାକୁ କୁହାଯାଏ କ'ଣ? ଅଫ୍ ଡିଲେ। ଠିକ୍ ଅଛି, ଅଫ୍ ଡିଲେ। ଓକେ, ତ ଅନ୍ ଡିଲେ ଆଉ ଅଫ୍ ଡିଲେ କ'ଣ ଜାଣିଲ? ମୁଁ 6ଟାରେ ଉଠିଲି, ଉଠିକି ମୋ ନିତ୍ୟକର୍ମ ସାରିକି ମୁଁ ମଟରକୁ, ଏଇ ପାଣି ମଟରଟା ସପୋଜ ଧର ପାଣି ମଟରକୁ ମୁଁ ଅନ୍ କରିଦେଲି, କିନ୍ତୁ ଟାଙ୍କିରେ ପାଣି ଅଛି, ହେଲା। ତ ମୁଁ ଚାହୁଁଛି 9ଟା ବେଳେ ମଟର ଚାଲିବ। ମୁଁ ସେଠୁ ତାର ପୁସ୍ ବଟନ୍ ଥିଲା, ଅନ୍ କରିଦେଇକି ପଳେଇଲି। ଠିକ୍ ଅଛି, ସାଙ୍ଗେ ସାଙ୍ଗେ ମଟର ନ ଚାଲିକି ସିଏ କ'ଣ କରିବ ନା 9ଟାରେ ଚାଲିବ। ମଟର ଚାଲିବାଟା ହେଉଛି ଅନ୍ ଡିଲେ, ବନ୍ଦ ହେବାଟା ହେଉଛି ଅଫ୍ ଡିଲେ। ତ 9ଟାରେ ଚାଲିଲା, ସେଠୁ ଚାଲି ସାରିଲା ପରେ 2 ଘଣ୍ଟା, ମୁଁ ଜାଣିଛି 2 ଘଣ୍ଟାରେ ମୋର ପାଣି ଫୁଲ୍ ହେଇଯିବ ଟାଙ୍କିରେ। ଟାଙ୍କିଟା ଫୁଲ୍ ହେବାକୁ 2 ଆୱାର୍ସ ଲାଗୁଛି। କେତେ ନା 2 ଆୱାର୍ସ ଲାଗୁଛି। ତ ସେଇ 2 ଆୱାର୍ସ ପରେ 11ଟା ବେଳକୁ ମୋର ପାଣି ବନ୍ଦ ହେଇଯିବ। ଠିକ୍ ଅଛି, ବୁଝିହେଲା? ଠିକ୍ 11ଟା ଯେତେବେଳେ ବାଜିବ, ହେଲା, 2 ଘଣ୍ଟା ଯେତେବେଳେ ହେଇଯିବ, 2 ଆୱାର୍ସ ଯେତେବେଳେ ହେଇଯିବ, ମଟର ଅଟୋମେଟିକ୍ ଅଫ୍ ହେଇଯିବ। ଓକେ, ତ ତାର ମାନେ ହେଉଛି ଅନ୍ ଡିଲେ ହେଉଛି ମଟରକୁ ଅନ୍ କରାଇବା, କେତେ କ'ଣ ମାନେ ସମୟରେ ଯାଇକି ଅନ୍ କରାଇବା ବା ଅନ୍ଟାକୁ ଆମେ କେତେ ଡେରି କରାଇବା, ତ ସେଥିଲାଗି ସେଟାକୁ କୁହାଯାଏ ଅନ୍ ଡିଲେ। ଆଉ ଅଫ୍ଟାକୁ କେତେ ଡେରିରେ ଅଫ୍ କରାଇବା, ତ ସେଇଟାକୁ ହେଉଛି ଅଫ୍ ଡିଲେ। ଡିଲେ ଅର୍ଥ କ'ଣ? ଡେରି କରିବା। ଠିକ୍ ଅଛି, ତ ଅନ୍ଟାକୁ କେତେ ଡେରି କରାଇବା, ତ ସେଟା ହେଉଛି ଅନ୍ ଡିଲେ। ଅଫ୍ଟାକୁ କେତେ ଡେରି କରାଇବା, ସେଟା ହେଉଛି ଅଫ୍ ଡିଲେ। ତ ଏଇ ଅନ୍ ଡିଲେ ଆଉ ଅଫ୍ ଡିଲେକୁ ଆମେ, ଠିକ୍ ଅଛି, ଏଇ ଟାଇମରରେ ହିଁ ନେଇପାରିବା। ଠିକ୍ ଅଛି, ଏଇ ଟାଇମର ହିଁ ଆମକୁ ଦବ ଅନ୍ ଡିଲେ ଆଉ ଅଫ୍ ଡିଲେ। ଠିକ୍ ଅଛି, ଗୋଟେ କଥା ବୁଝିହେଲା, ଅନ୍ ଡିଲେ କ'ଣ, ଅଫ୍ ଡିଲେ କ'ଣ? ଓକେ, ତାପରେ ଏବେ ଆସିବା କ'ଣ ନା ଟାଇମର କନେକ୍ସନ୍। ଠିକ୍ ଅଛି, ବୁଝିହେଲା? ଏବେ ଆସିବା କ'ଣ ନା ଟାଇମର କନେକ୍ସନ୍। ତମେ ଯେତେ ବି ଟାଇମର ଦେଖ, ଠିକ୍ ଅଛି, ଏ ଟାଇମରଟା ଦେଖ, ଓକେ, ଏ ଟାଇମର ଦେଖ, ଏ ଟାଇମର, ଏଟା, ଇଏ ସବୁ ଯେତେ ପ୍ରକାର ତମେ ଟାଇମର ଦେଖିବ, ତା ଭିତରେ ବହୁତ ଜିନିଷ ତମେ କମନ୍ ପାଇବ। କମନ୍ କ'ଣ ପାଇବ ନା ଟାଇମର ସଦାବେଳେ ହେଲା ନିଜେ ଚାଲିବା ପାଇଁ ଆଡ଼ିସନାଲ ତାକୁ ସପ୍ଲାଏ ଦିଆଯାଏ। ସିଏ କ'ଣ କରେ ନା ଅଲଗା ସପ୍ଲାଏକୁ NO NC ଦ୍ୱାରା କ'ଣ କଣ୍ଟ୍ରୋଲ କରେ। ଠିକ୍ ଅଛି, କେମିତି ନା ଇଏ ହେଉଛି ଟାଇମରର ସାର୍କିଟ୍। ଠିକ୍ ଅଛି, ଇଏ ଯେଉଁ ଦେଖୁଛ ଦୁଇଟା ଯାକ, ଇଏ ବି ଟାଇମର ସାର୍କିଟ୍, ଇଏ ବି ଟାଇମର ସାର୍କିଟ୍। ଏଇ ଟାଇମର ଭିତରେ ହିଁ ପଶିକି ଥାଏ। ଠିକ୍ ଅଛି, ତମେ ଅଲଗା ଟାଇମର ଆଣିଲେ ବି ଏଇଭଳିଆ ଟାଇମର ଭିତରେ ସାର୍କିଟ୍ରେ ପଶିକି ଥିବ। ତ ତା ଭିତରେ କମନ୍ କ'ଣ ପାଇବ? ଗୋଟେ କମନ୍ ପାଇବ, ଦେଖିବ A1 A2 ଥିବ। A1 ଆଉ A2 ଏଠି ତଳେ ଅଛି। ଠିକ୍ ଅଛି, A1 A2। ଠିକ୍ ଅଛି, A1 A2 ଅର୍ଥ କ'ଣ? ତମେ କଣ୍ଟାକ୍ଟରରେ ବି ସୁଦ୍ଧା A1 A2 ପାଇବ। ଠିକ୍ ଅଛି, A1 A2 କ'ଣ ନା ତାକୁ ଆମେ ଆଡ଼ିସନାଲ ସପ୍ଲାଏ ଦେବା। ଠିକ୍ ଅଛି, ତାକୁ ଆମେ ଆଡ଼ିସନାଲ ସପ୍ଲାଏ ଦେବା। ଠିକ୍ ଅଛି, ନେଗେଟିଭ ପଜିଟିଭ ଦେବା। ଏଠି ବି ସୁଦ୍ଧା ହେଇ A1 ଅଛି ଆଉ A2 ବି ଅଛି। ଠିକ୍ ଅଛି, A2 ଅଛି, ତାକୁ ଆମେ ଆଡ଼ିସନାଲ ସପ୍ଲାଏ ଦେବା। ଏଠି ପ୍ଲସ୍, ଏଠି ମାଇନସ୍, ଏଠି ହେଉଛି କ'ଣ ମାଇନସ୍, ଇଏ ହେଉଛି ପ୍ଲସ୍। ଠିକ୍ ଅଛି, ଓକେ, ବୁଝିହେଲା? ପ୍ଲସ୍ ମାଇନସ୍ ଆଡ଼ିସନାଲ। ଇଏ କେତେ ଭୋଲ୍ଟରେ ଅପରେଟ୍ ହେବ? 24 ଭୋଲ୍ଟ ବି ଅଛି, 220 ବି ଅଛି। ଠିକ୍ ଅଛି, ଆଉ 110 ଭୋଲ୍ଟ ବି ଅଛି। କେତେ ଅପରେଟ୍ ହେବ ନା 24 ଭୋଲ୍ଟ। ଠିକ୍ ଅଛି, 24 ଭୋଲ୍ଟ ଅଛି, ତାପରେ 110 ଭୋଲ୍ଟ ଅଛି। ଠିକ୍ ଅଛି, ତାପରେ 220 ଭୋଲ୍ଟ ବି ଅଛି। ଠିକ୍ ଅଛି, ତ ଇଏ ଯେଉଁ 24 volt, 110 volt, 220 volt, ଏଟା ଏସି ଆଉ ଡିସିରେ ବି ଅଛି। ଏଇଠି ଲେଖା ହେଇଛି ଦେଖ, ଇଏ ହେଉଛି ଡିସି ସପ୍ଲାଏ, ଇଏ ହେଉଛି ଏସି।
ଠିକ୍ ଅଛି। ତ ଏଠି କ'ଣ ଅଛି? ଏସି ଆଉ ଡିସି, ଠିକ୍ ଅଛି। ଏସି ଆଉ ଡିସିରେ ବି ସପ୍ଲାଏ ଅଛି। ତା ମାନେ ଏଠି ତମେ ଏସି ବି ଦେଇପାରିବ ଆଉ ଡିସି ଦେଇପାରିବ। ହଁ, ସେମିତି ନୁହେଁ କି ତମେ ଏସି କିଣିକି ଆଣିକି ତା ଦେହରେ ଡିସି ସପ୍ଲାଏ ଦେଇଦେବ, ସେଟା ନୁହେଁ, ଠିକ୍ ଅଛି। ତମର ଯଦି ଏସି ଟାଇମର ଦରକାର ତ ଏସି ଭୋଲ୍ଟେଜ୍ ବାଲା ଆଣିବ, ଯଦି ଡିସି ଟାଇମର ଦରକାର ତାହେଲେ ଡିସି ଭୋଲ୍ଟେଜ୍ ବାଲା ଆଣିବ, ଠିକ୍ ଅଛି। ତା ବାଦ ତାର କଣ୍ଟ୍ରୋଲ ସପ୍ଲାଏ କେତେ ଅଛି, ଏଇ ଯେଉଁ ତାକୁ ଯେଉଁ ଆଡ଼ିସନାଲ୍ ସପ୍ଲାଏ ଦିଆହେବ ସେଟା ତୁମର କେତେ ଭୋଲ୍ଟ ଦରକାର? 24 ଭୋଲ୍ଟ ଏସି ଦରକାର ଯଦି ଏସି ଆଣିବ, ଡିସି ଦରକାର ଯଦି ଡିସି ଆଣିବ। 110 ଭୋଲ୍ଟ ଏସି ଦରକାର ଯଦି ଏସି ଆଣିବ, ଡିସି ଦରକାର ଯଦି ଡିସି ଆଣିବ। 24, 220 ଭୋଲ୍ଟ ଏସି ଦରକାର ଯଦି ଏସି ଆଣିବ ଆଉ ଡିସି ଦରକାର ଯଦି ଡିସି ନେଇକି ଆସିବ। ଏତିକି ହେଉଛି ତାର ଇଏ, ଠିକ୍ ଅଛି, ବୁଝିହେଲା? ତ ପ୍ରତ୍ୟେକ ଟାଇମରେ ତମେ କମନ୍ ପାଇବ କ'ଣ ନା A1 common ପାଇବ ଆଉ A2 common ପାଇବ। ଏଠି ବି ସେଇଭଳିଆ A1 ଅଛି, A2 ଅଛି, ଏଠି ବି ସେଇଭଳିଆ A1 ଅଛି, A2 ଅଛି, ଠିକ୍ ଅଛି, ବୁଝିହେଲା? ତା ବାଦ ଓକେ, ଏଟା କ'ଣ A1 ଆଉ A2, ଠିକ୍ ଅଛି, କମନ୍ ପାଇବ। ଆଉ ଗୋଟେ କମନ୍ ପାଇବ କ'ଣ? ଇଏ ଯେଉଁ ଜିନିଷଟା ଦବ, କ'ଣ ଦବ ନା ଏନ୍ଓ ଆଉ ଏନ୍ସି ଦବ। ଏଇ ଜାଗାରେ ହେଇ ଲାଗିଛି ଏନ୍ଓ ଆଉ ଏନ୍ସି, ଦେଖିପାରୁଛ ତ? ଇଏ ଗୋଟେ ଟର୍ମିନାଲ ବକ୍ସ, ଇଏ ଗୋଟେ ଟର୍ମିନାଲ ବକ୍ସ, ଇଏ ଗୋଟେ ଟର୍ମିନାଲ ବକ୍ସ, ଠିକ୍ ଅଛି। ଇଏ ଗୋଟେ ଟର୍ମିନାଲ, ଇଏ ଗୋଟେ ଟର୍ମିନାଲ, ଇଏ ଗୋଟେ ଟର୍ମିନାଲ, ତିନିଟା ଟର୍ମିନାଲ ଏଠି ଦେଇଛି। ଏଠି ବି ସେଇଭଳିଆ 1, 2, 3, ଆଉ କେଉଁଠି 6ଟା ଦେଇଥିବ, କେଉଁଠି 5ଟା ଦେଇଥିବ, ଠିକ୍ ଅଛି। ତ ଯେତେ ପଇସା ତମେ ଲଗେଇବ ସେତେ ଇମ୍ପ୍ରୁଭ୍ ତମେ ମିଳିବ। ଏଇ ଦେଖ, ହେ ଏଠି ଯେମିତି ହେଇ 1, 2, 3, 4, 5, 6, ଏଠି ହେଇ 7, 8, 9, ଫେର ତଳେ ତିନିଟା, 9, 1, 2, ଏଠି ବି ତଳେ ତିନିଟା ଅଛି, 9 3 12ଟା। ଏଠି 12ଟା ଟର୍ମିନାଲ ଦେଇଛି। କାହିଁକି ନା ଇଏ ଆ ଦେହରେ ଅନ୍ ଡିଲେ ବି ଅଛି, ଅଫ୍ ଡିଲେ ବି ଅଛି, ଠିକ୍ ଅଛି। ଏଠି ଅନ୍ ଡିଲେ ବି ଅଛି ଆଉ ଅଫ୍ ଡିଲେ ବି ଅଛି। ତ ସେଇଥିଲାଗି ଏଠି ଏକାଥରକରେ ତମେ କ'ଣ ତିନିଟା ଚାରିଟା କନେକ୍ସନ୍ ନେଇପାରିବ, ଏନ୍ ଓ ଏନ୍ ସି ତମେ ତିନିଟା ଚାରିଟା ନେଇପାରିବ। ତ ସେଥିଲାଗି ସିଏ ଏତେ ଗୁଡ଼ିଏ ଟର୍ମିନେସନ୍ ଡିଟେଲ୍ସ ଦେଇଛି। ଆ ଦେହରେ ବି A1 ଅଛି, A2 ଅଛି, ଏ ଯେଉଁ ଏ ପ୍ଲସ୍ ବି ଅଛି, ଏ ବି 3+ ବି ଅଛି, ମାନେ ତାର ଯେଉଁ ଟର୍ମିନେସନ୍ ଡିଟେଲ୍ସ, ଠିକ୍ ଅଛି, ଆ ଦେହରେ ଅଛି। କିନ୍ତୁ କ'ଣ ପ୍ରତ୍ୟେକ କଣ୍ଟାକ୍ଟର ଏ ସବୁ ଯେତେ କଣ୍ଟାକ୍ଟର ରହିଲା ତାଙ୍କୁ ଆଡ଼ିସନାଲ୍ ସପ୍ଲାଏ ଦିଆଯାଏ, ଯେଉଁଟା A1 ଆଉ A2 ଯେମିତି କଣ୍ଟାକ୍ଟରରେ ଅଛି, ଠିକ୍ ସପ୍ଲାଏ ସିଏ ଆମକୁ ଏନ୍ ଓ ଏନ୍ ସି ଦେବ। ତ ଏନ୍ ଓ ଏନ୍ ସି ତମେ କେତେଟା ବାଲା କିଣିବ ସେଟା ତମ ଉପରେ ଡିପେଣ୍ଡ କରେ, ଠିକ୍ ଅଛି। ଯେତେ ପଇସା ସେତେ ଉନ୍ନତି, ଠିକ୍ ଅଛି, ଓକେ। ତ ଇଏ ଯେଉଁ ଟର୍ମିନେସନ୍ ଦେଖୁଛ, ଏଠି ଗୋଟେ ହେଇ ଇଏ ଗୋଟେ ଟର୍ମିନେସନ୍ ଦେଖୁଛ, ଏଠି ଦେଖ ଗୋଟେ ସିମ୍ବଲ ଦିଆହେଇଛି, ଇଏ ଦିଆହେଇଛି ଏନ୍ ସି ବାଲା, ଠିକ୍ ଅଛି। ଇଏ ହେଉଛି ଏନ୍ ସି, ତାମାନେ ଧରିକି ଚାଲ ଏଇଟା ହେଉଛି କେତେ ନା 15, ଠିକ୍ ଅଛି, ଏଟା ହେଉଛି 16 ଆଉ ଏଟା ହେଉଛି 18, ଠିକ୍ ଅଛି। ଏଠି ଯେମିତି ଦିଆହେଇଛି ହେଇ 15, 16, 18, ଠିକ୍ ଅଛି। ତାମାନେ 15 16 ହେଉଛି ଏନ୍ ସି ଆଉ 18 ହେଉଛି 15 ଆଉ 18 ହେଉଛି ନା କ'ଣ 16 ଆଉ 18 ହେଉଛି ଏନ୍ ଓ। ତାମାନେ କମନ୍ କ'ଣ ଆମେ ଏଇଠି ସପ୍ଲାଏ ଦେବା। ଧର ମୁଁ ସପୋଜ ଅନ୍ ଡିଲେ ପାଇଁ ନେଲି, ଡିୱେଲ୍ ଷ୍ଟାର୍ଟର କଥା ମୁଁ କହୁଛି, ହେଲା। ଆମର ଯେଉଁ ଡିୱେଲ୍ ଷ୍ଟାର୍ଟର ଦେଖିଥିଲେ, ଠିକ୍ ଅଛି, ଡିୱେଲ୍ ଷ୍ଟାର୍ଟର ଯେଉଁ ଦେଖିଥିଲେ, ହେଲା, ଡିୱେଲ୍ ଷ୍ଟାର୍ଟର କ'ଣ ଦେଖିଥିଲେ ନା ଯେତେବେଳେ ଷ୍ଟାରକୁ ଆମେ ପଠାଉଛନ୍ତି, ଠିକ୍ ଅଛି, ଯେତେବେଳେ ଆମେ ଷ୍ଟାରକୁ ପଠେଇବା ଏ ଯେଉଁ ସପ୍ଲାଏ, ଠିକ୍ ଅଛି, କୁଆଡ଼େ ଗଲା ଡିୱେଲ୍ ଷ୍ଟାର୍ଟର? ଓକେ, ଏଇଠି ଏଇ ତ ହେଇ ଯେଉଁ ଡିୱେଲ୍ ଷ୍ଟାର୍ଟର ଯେଉଁ ଦେଖା ହେଇଥିଲା ମୁଁ ତୁମକୁ ଦେଖେଇଥିଲି, ଠିକ୍ ଅଛି, ଏଇ ତ ହେଇ ଷ୍ଟାର କନେକ୍ସନ୍। ଏ ଯେଉଁ ଷ୍ଟାର କନେକ୍ସନ୍ କଣ୍ଟାକ୍ଟର କଏଲକୁ ଯେତେବେଳେ ସପ୍ଲାଏ ଆସିଲା ଏଠୁ, ଠିକ୍ ଅଛି, ଏଇଠୁ ସପ୍ଲାଏ ଆସିଲା, ଟାଇମରର ଏନ୍ ସି ଦେଇକି ଆସିଥିଲା, ଠିକ୍ ଅଛି। ଟାଇମର ଏନ୍ ସି ଆଉ ଡେଲ୍ଟା କଣ୍ଟାକ୍ଟର ଏସ୍ ସି ଏନ୍ ସି ଦେଇକି କ'ଣ ଆସିଥିଲା, ଷ୍ଟାର କଣ୍ଟାକ୍ଟର କଏଲରେ ଲାଗିଥିଲା। ଆଉ ଯେତେବେଳେ ଡେଲ୍ଟା କଣ୍ଟାକ୍ଟର ଲାଗିଥିଲା ଟାଇମରର ଏନ୍ଓ ଦେଇକି ଆସିଥିଲା, ଠିକ୍ ଅଛି, ବୁଝିପାରିଲ? ଠିକ୍ ସେଇଭଳିଆ ତମେ ଏଠି କ'ଣ କରିବ, ହେଲା, ତମେ ଏଠି କ'ଣ କରିବ ନା ଯେତେବେଳେ ତମର ଧର 110 ସପ୍ଲାଏ ଅଛି, ଏଠି ଆଣିଲ ଗୋଟେ କମନ୍ ଦେଇଦେଲ, ଠିକ୍ ଅଛି, ଏଠି ଆଣିଲ ଗୋଟେ କମନ୍ ଦେଇଦେଲ। ଯଦି ତମେ ଷ୍ଟାର ଦରକାର ତାହେଲେ ଏଇ ଏନ୍ ସି ପଟକୁ ନେଇଯିବ ଷ୍ଟାର। ଯେତେବେଳେ କ'ଣ ଦରକାର, ଡେଲ୍ଟା ଦରକାର, ଡେଲ୍ଟାରୁ ତମେ ଏଠୁ ନେଇଯିବ ଏନ୍ଓରୁ। ସେଠି ଆମେ ଦେଖିଥିଲେ ଏନ୍ଓ ହେଉଛି କ'ଣ ଡେଲ୍ଟା ଆଉ ଇଏ ହେଉଛି ଷ୍ଟାର। ଇଏ ହେଉଛି ଷ୍ଟାର କଣ୍ଟାକ୍ଟର ଦେଇଦେଲେ, ଇଏ ହେଉଛି ଡେଲ୍ଟା କଣ୍ଟାକ୍ଟରକୁ ଦେଇଦେଲେ, ବାସ୍ ସଇଲା। ଅନ୍ ଡିଲେ ଅଫ୍ ଡିଲେ ଆମକୁ ମିଳିଗଲା।
ଅନ୍ ଡିଲେ କ'ଣ? ଅନ୍ ଡିଲେ କ'ଣ ମାନେ ଜିନିଷଟା ଚାଲିଲା, 7 ସେକେଣ୍ଡ ମୁଁ ସେଠି ଦେଇଛି, ଟାଇମରରେ ସେଟିଂ କରିବି 7 ସେକେଣ୍ଡ, ଠିକ୍ ଅଛି। 7 ସେକେଣ୍ଡ ପରେ ଇଏ କ'ଣ ହେଇଯିବ? ଏନ୍ସିରୁ ଏନ୍ଓ ହେଇଯିବ। ତାମାନେ ଏଠୁ ବାହାରିକି ଇଆଡ଼େ ଆସିକି ଲାଗିଯିବ, ଠିକ୍ ଅଛି। ଏଠି ତ ଲାଗିଥିଲା, ହେଲା, କିନ୍ତୁ ଯେତେବେଳେ 7 ସେକେଣ୍ଡ ହେଇଯିବ, ଏନ୍ସିଟା ଏନ୍ଓ ହେଇଯିବ, ଏନ୍ଓଟା ଏନ୍ସି ହେଇଯିବ। ତାମାନେ ଯେଉଁଟା ଷ୍ଟାର ଚାଲୁଥିଲା, ଅନ୍ ଥିଲା, ସିଏ ଅଫ୍ ହେଇଯିବ, ଡେଲ୍ଟା ଅନ୍ ହେଇଯିବ। ତ ଟାଇମର କାମ ହେଲା କ'ଣ? ଅନ୍ ଡିଲେ ଆଉ ଅଫ୍ ଡିଲେ ହେଲା। ଏଠୁ ତମେ ଗୋଟେ କଥା କ'ଣ ପାଇଲ? କୌଣସି ଭିଡ଼ିଓରେ ତମେ ଗୋଟେ ଜିନିଷ ପାଇବ ନାହିଁ, ସେଟା ହେଉଛି କ'ଣ? ଅନ୍ ଡିଲେ କେଉଁଟା, ଅଫ୍ ଡିଲେ କେଉଁଟା। ସଦାବେଳେ ପାଇଁ ମନେ ରଖିଥିବ ଗୋଟେ କଥା, ଅନ୍ ଡିଲେ, ଠିକ୍ ଅଛି, ସଦାବେଳେ ପାଇଁ ମନେ ରଖ କ'ଣ ନା ଅନ୍ ଡିଲେ ହେଲା ସଦାବେଳେ ହବ କେଉଁଟା? ଏନ୍ଓ। ଆଉ ଅଫ୍ ଡିଲେ ସଦାବେଳେ ହବ ଏନ୍ସି। ମନେ ରଖିଥାଅ, ଅନ୍ ଡିଲେ ସଦାବେଳେ ହବ ଏନ୍ଓ, ଅଫ୍ ଡିଲେ ସଦାବେଳେ ହବ ଏନ୍ସି। ମୁଁ ଏଠି ଲେଖିଦେଉଛି, ଲେଖିଦିଅ, ଠିକ୍ ଅଛି, ଖାତାରେ ଲେଖ। ଅନ୍ ଡିଲେ ହବ କେଉଁଟା ହେଲା? ଏନ୍ଓ। ଅଫ୍ ଡିଲେ କେଉଁଟା ହବ? ଓକେ, ଏନ୍ସି, ଠିକ୍ ଅଛି। ଏଇଟାକୁ ତମେ ଲେଖିକି ରଖ, ଠିକ୍ ଅଛି। ଅନ୍ ଡିଲେ ହବ ତମର ଏନ୍ଓ, ଅଫ୍ ଡିଲେ ହବ ତମର ଏନ୍ସି। ଏଟା କେହି ବି ତମକୁ କହିବେନି, ଏଟା ସହଜ ଉପାୟ ମନେ ରଖ। ଅନ୍ ଡିଲେ ସଦାବେଳେ ଏନ୍ଓ ହବ, ଅଫ୍ ଡିଲେ ସଦାବେଳେ ଏନ୍ସି ହବ, ଠିକ୍ ଅଛି। On delay NO, off delay NC, on delay NO, off delay NC। ତମେ ଅନ୍ ଡିଲେ ଧର, ଅଫ୍ ଡିଲେ ମାନେ କ'ଣ? ଷ୍ଟାର କଣ୍ଟାକ୍ଟର ଅଫ୍ ହେବା ଦରକାର। ମୁଁ ଷ୍ଟାର୍ଟ ମାରିଦେଲି, ଷ୍ଟାର କଣ୍ଟାକ୍ଟର ମେନ୍ କଣ୍ଟାକ୍ଟର ଚାଲିଲା, 7 ସେକେଣ୍ଡ ପରେ ଷ୍ଟାର କଣ୍ଟାକ୍ଟର ଅଫ୍ ହେବା ଦରକାର। ତ ସେଥିଲାଗି ଅଫ୍ ଡିଲେ ସଦାବେଳେ ଏନ୍ସି ହେବା ଦରକାର। ମୁଁ ଷ୍ଟାର କଣ୍ଟାକ୍ଟର କ'ଣ କଲି ନା ଏନ୍ସିରୁ ନେଇଗଲି, ଏଠି ସପ୍ଲାଏ ଦେଲି, ଏଠୁ ନେଇଗଲି ଷ୍ଟାର କଣ୍ଟାକ୍ଟରରେ ଲଗେଇଦେଲି। ଅନ୍ ଡିଲେ କ'ଣ ହେବ? ଏନ୍ଓ। ତାମାନେ ଇଏ ଅଫ୍ ହେଲେ ଯାଇକି ଡେଲ୍ଟା ଚାଲିବ। ତ ମୁଁ ଅନ୍ ଡିଲେରୁ ନେଇକି କ'ଣ ଡେଲ୍ଟା କଣ୍ଟାକ୍ଟରରେ ଲଗେଇଦେଲି। ବରାବର ବୁଝି ହେଲା? On delay, off delay, on delay, off delay. On delay ହେଉଛି କେଉଁଠୁ କ'ଣ ନା ଏନ୍ଓ, ଆଉ ଅଫ୍ ଡିଲେ ହେଉଛି NC। On delay NO, off delay NC, ଠିକ୍ ଅଛି। ଓକେ, ବୁଝିହେଲା ନା ବୁଝି ହେଲାନି? ଠିକ୍ ଅଛି। ତାପରେ ଇଏ ତମର ଗୋଟେ ପାଇବ। ତାପରେ ହେଲା ବାକି କ'ଣ କମନ୍ ପାଇବ? ଏ1 ତ ଏ1 ପଳେଇଲା, ଠିକ୍ ଅଛି। ତମର ଏ1 ପଳେଇଲା, ଏ2 ପଳେଇଲା। ଏଟା ହେଉଛି ଆଡ଼ିସନାଲ୍ ସପ୍ଲାଏ ଦେବ। ଆଉ ବାକି ଯେଉଁ ରହିଲା ତମର ଅକ୍ଜିଲାରୀ ରିଲେ, ଏଟା ତ ତମର ଜାଣିଛ ରିଲେ, ଠିକ୍ ଅଛି। ଇଏ ହେଉଛି ଏଠି ତା ଭିତରେ ଦେଖ କାରୁକାର୍ଯ୍ୟ ସବୁ, ଏସବୁ ଯେଉଁ ହେଇଛି ଏଠି, ଏସବୁ କାରୁକାର୍ଯ୍ୟ ହେଇଛି ତାର ଅନ୍ ଡିଲେ ଅଫ୍ ଡିଲେ ପାଇଁ କେମିତି ସେ ଟାଇମ୍ଟା ଜାଣିବ, ଠିକ୍ ଅଛି। ଇଏ ହେଉଛି ରିଲେ କଣ୍ଟାକ୍ଟର, ଯେଉଁଟା ଆମର କଣ୍ଟାକ୍ଟ ରିଲେ ବୋଲି ଯେଉଁ ମୁଁ ପଢ଼େଇଥିଲି, ଏଇ ହେଉଛି ସେଇ ରିଲେ କଣ୍ଟାକ୍ଟ। ଆ ଦେହରୁ ହିଁ ଆମେ ଏନ୍ଓ ଏନ୍ସି ନେବା, ଠିକ୍ ଅଛି। ତ ଏଠି ଆମେ ଏନ୍ଓ ଆଉ ଏନ୍ସି ପାଇଲେ। ତମେ ଯେତେ ଇନଷ୍ଟ୍ରୁମେଣ୍ଟ ଦେଖ, ଯାହା ଦେଖ, ଯିଏ ଏନ୍ଓ ଏନ୍ସି ଜାଣିନି ସିଏ କଦାପି କିଛି ଜାଣିପାରିବନି। ଏନ୍ଓ ଏନ୍ସିଟାକୁ ବେଶୀ ଫୋକସ୍ କର, ଠିକ୍ ଅଛି, ବୁଝିବାକୁ ଚେଷ୍ଟା କର। ଏନ୍ଓ କୁଆଡ଼େ କେଉଁଠିକି ଗଲା ନା ଅନ୍ ଡିଲେକୁ ଗଲା ଏନ୍ଓ, ଏନ୍ସି ଗଲା ଅଫ୍ ଡିଲେକୁ, ଠିକ୍ ଅଛି। ଏଠୁ ଆମେ ନେଇଗଲେ। ତା ବାଦ ଆଉ ତମେ କମନ୍ କ'ଣ ପାଇବ? ଗୋଟେ ହେଉଛି ଟାଇମ୍ ସେଟିଂ, ଠିକ୍ ଅଛି। ଗୋଟେ ହେଉଛି ଟାଇମ୍ ସେଟିଂ। ଏ ଯେଉଁ ଜିନିଷ ତମେ ଦେଖୁଛ, ଇଏ ହେଉଛି ତମେ ଏଇ ଜାଗାରେ ଟାଇମ୍ ସେଟିଂ କରିପାରିବ। ଏ ଯେଉଁ ଜାଗାରେ ଦେଖୁଛ, ଏ ଜାଗାରେ ତମେ ଟାଇମ୍ ସେଟିଂ କରିପାରିବ, ଠିକ୍ ଅଛି। ଓକେ, ବୁଝିହେଲା? ଏଇ ତ ହେଇ ଟାଇମ୍ ସେଟିଂ ଏଇ ଜାଗାରେ ହେଇ ସେ ଯେଉଁ ସେ ଦେଇଛି, ଠିକ୍ ଅଛି। ଏଇ ଜାଗାରେ ତମେ ଟାଇମ୍ ସେଟିଂ କରିପାରିବ, ଠିକ୍ ଅଛି। ତ ଟାଇମ୍ ସେଟିଂ କ'ଣ କରିବ, କ'ଣ କେମିତି ଟାଇମ୍ ସେଟିଂ କରିବ, ଓକେ, ସେଇଟାକୁ ବି ଆମେ ବୁଝିବା ଆଜି। ଟାଇମ୍ ସେଟିଂ ତମେ କ'ଣ କେମିତି କରିପାରିବ, ଠିକ୍ ଅଛି। ତ ପ୍ରତ୍ୟେକ ଦେଖିବ ତମେ ଯେତେବେଳେ ଟାଇମରଟା ଦେଖିପାରିବ, ହେଲା, ଦେଖିବ ସେଥିରେ ତମର ଲେଖା ହେଇଥିବ କ'ଣ ସବୁ ଟି ଲେଖା ହେଇଥିବ, ଗୋଟେ ଛୋଟ ଟି ଲେଖା ହେଇଥିବ, ଗୋଟେ ବଡ଼ ଟି ଲେଖା ହେଇଥିବ। ହଁ, ତମ ପାଖରେ ଯଦି ଅଲଗା ଅଲଗା ବ୍ରାଣ୍ଡର ବି ଆସୁଛି, ସେମିତି ନୁହଁ କି କେଉଁଠି ଛୋଟ ଟି କେଉଁଠି ବଡ଼। ଏଠି ଦେଖ ତିନିଟା ସେଟିଂ ପାଇଁ ଦେଇଛି, 1, 2 ଆଉ 3, ଠିକ୍ ଅଛି। ଏଠି ଦେଇଛି ତିନିଟା ସେଟିଂ, କେଉଁଠି ଚାରିଟା ସେଟିଂ ଦେଇଥିବ, କେଉଁଠି ଦୁଇଟା ସେଟିଂ ଦେଇଥିବ, କେଉଁଠି ଗୋଟେ ସେଟିଂ ଦେଇଥିବ, ଠିକ୍ ଅଛି, ବୁଝିହେଲା? ତ ଏଠି ତିନିଟା ସେଟିଂ ଦେଇଛି। ଓକେ, ତ ତିନିଟା ସେଟିଂରେ ପ୍ରଥମ କଥାଟା ହେଇଛି ଏଠି ମୋଡ଼ ଦେଇଛି, ତାପରେ ବଡ଼ ଟି ଦେଇଛି, ତାପରେ ଛୋଟ ଟି ଦେଇଛି। ମୋଡ଼ଟାକୁ ତମେ ବାହାର କରିଦିଅ, ଠିକ୍ ଅଛି। ମୋଡ଼ଟାକୁ ତମେ ବାହାର କରିଦିଅ, ତମେ କେଉଁ ମୋଡ଼ରେ ଚଲେଇବ ତ ସେଟା ଏତେ ମାଇନେ ରଖେନି, ହେଲା। କିନ୍ତୁ ମାଇନେ ରଖେନି କାହିଁକି, ଆଉ କମ୍ପାନୀ କ'ଣ ମାଗଣାଟାରେ ଦେଇଛି ନା, ତ ଏତେ ଇଏ ନୁହେଁ। କିନ୍ତୁ ତାର ମେନ୍ ପାର୍ଟ ହେଉଛି କ'ଣ ନା ଏଇ ଯେଉଁ ବଡ଼ ଟି ଆଉ ଛୋଟ ଟି, ଠିକ୍ ଅଛି। ତ ବଡ଼ ଟି କ'ଣ? ବଡ଼ ଟି ଏଠି ଦେଖ ଲେଖିଛି 1S 10S 1 M, 10 M, 1 H, 10 H, 100 H। ତାମାନେ ଏଟା ହେଉଛି ଗୋଟେ ସେକେଣ୍ଡ, 10 ସେକେଣ୍ଡ, 1 ମିନିଟ୍, 10 ମିନିଟ୍, ଆଉ 1 ଆୱାର, 1 ଘଣ୍ଟା, 10 ଘଣ୍ଟା, 100 ଘଣ୍ଟା। ତାମାନେ ସିଏ 100 ଘଣ୍ଟା ଅନ୍ ଡିଲେ ଦେଇପାରିବ, 100 ଘଣ୍ଟା ଅଫ୍ ଡିଲେ ଦେଇପାରିବ। ଠିକ୍ ଅଛି, ବୁଝିହେଲା? 100 ଘଣ୍ଟା ମୁଁ ଯଦି ଚାହିଁବି 100 ଘଣ୍ଟା ପରେ ମଟର ଚଲେଇବାକୁ, ମାନେ ଅବିକା ସେଟିଂ ଷ୍ଟାର୍ଟ ବଟନ୍ ମାରିଦେଲି, 100 ଘଣ୍ଟା ପରେ ମଟର ଚାଲିବ, ତ ଚଳିବ। ମୁଁ ଏଠି 100 ଘଣ୍ଟାରେ ସେଟ୍ କରିଦେବି, ମଟର ଚାଲିବ। ଯଦି ମଟର ଅବିକା ଚାଲୁଛି, ମୁଁ ଷ୍ଟାର୍ଟ ମାରିଦେନି, ମଟର ଚାଲିଲା, 100 ଘଣ୍ଟା ଚାଲି ସାରିଲା ପରେ ମଟର ଅଟୋମେଟିକ୍ ବନ୍ଦ ହେଇଯିବ, ତ ତାଇ ବି ଚଳିବ। ମୁଁ ଏଠି ଏନ୍ସିରୁ ନେଇଯିବି, 100 ଘଣ୍ଟା ପରେ ବନ୍ଦ ହେବ। ହେଲା ତ? ଅନ୍ ଡିଲେ ଆଉ ଅଫ୍ ଡିଲେ 100 ଘଣ୍ଟା। ତା ତଳଟା ଯେଉଁ ଦେଇଛି କ'ଣ, ସେଟା ହେଉଛି ପରସେଣ୍ଟେଜ ଅଫ୍ ସେକେଣ୍ଡ। ଠିକ୍ ଅଛି। ସପୋଜ ଏକ୍ଜାମ୍ପଲ୍, ମୋତେ 100 ଘଣ୍ଟା ନେବାର ନାହିଁ, 50 ଘଣ୍ଟା ଚଲେଇବାର ଅଛି। ଠିକ୍ ଅଛି, 50 ଘଣ୍ଟା ଚଲେଇବାର ଅଛି। ତ ଏଠି ତ 10 ମିନିଟ୍ ଦେଇଛି, 1 ଆୱାର ଦେଇଛି, 100 ଘଣ୍ଟା ଦେଇଛି, ହେଲା କି 10 ଘଣ୍ଟା ଦେଇଛି। 50 ଘଣ୍ଟା ମୁଁ ଆଣିବି କେଉଁଠୁ? ତ କ'ଣ କରିବି ନା ମୁଁ ଏଠି 100 ଘଣ୍ଟାରେ ଦେଇଦେବି କ'ଣ, 100 ଘଣ୍ଟାରେ ଦେଇଦେବି ଉପରଟା। ତା ତଳ ଯେଉଁ ସେଟିଂଟା ଅଛି, ସେଠି କ'ଣ କରିଦେବି ନା 5% ମୁଁ କରିଦେବି। ଠିକ୍ ଅଛି, ବୁଝିହେଲା? 5% କରିଦେବି ବା 50% ସେଟାକୁ କୁହାଯାଏ। ଠିକ୍ ଅଛି, ମୁଁ ତାର 50% କରିଦେବି। ଏଠି ମୁଁ ଦେଇଦେବି 100ରେ। ଠିକ୍ ଅଛି, ପ୍ରଥମଟା 100 ହେଇଗଲା, ତାମାନେ 100 ଘଣ୍ଟାରେ ବନ୍ଦ ହେବ। ଠିକ୍ ତା ତଳ ସେଟିଂଟା ମୁଁ କରିବି କ'ଣ ନା 50%। ଠିକ୍ ଅଛି, 50% ମୁଁ ତଳଟାରେ କରିଦେବି। ଠିକ୍ ଅଛି, ଓକେ, 50% ମୁଁ ତଳଟାରେ କରିଦେଲି। 50% କରିଦେଲେ କ'ଣ ହେବ ନା 100 ଘଣ୍ଟାର 50%, ତାମାନେ କେତେ ହେଲା? 50 ଘଣ୍ଟା। ମଟର 50 ଘଣ୍ଟା ହିଁ ଚାଲିବ। ବୁଝିହେଲା ବରାବର? ତ ଏଠି ତମେ କ'ଣ ଜାଣୁଛ ନା ପ୍ରଥମ କଥା ହେଲା ସେଟିଂ। ତମେ ଆ ଭିତରେ ଟାଇମ୍ ସେଟିଂ କରିବ, ଯେତେ ଟାଇମ୍ ଯାହା ତମର ଯାହା ବି ଟାଇମ୍ ଥିବ, କାହାର 5 ମିନିଟ୍ ଥିବ, କାହାର ଘଣ୍ଟାଟେ ଥିବ, କାହାର 2 ଘଣ୍ଟା ଥିବ, କାହାର 3 ଘଣ୍ଟା ଥିବ। ଆମେ ଏଠି ଟାଇମ୍ ସେଟିଂ କରିବା। ଠିକ୍ ଅଛି, ତ ଏଠି ସେଟିଂ କରିଦେଲେ ମଟର ସେତିକି ଅନ୍ ଡିଲେ ଅଫ୍ ଡିଲେ ହେବ। ତ ଏଠି କ'ଣ ହେବ, କେମିତି ଇଏ ୱାର୍କ କରେ, ସିମ୍ପଲ୍ ଭାଷାରେ ବୁଝିବାକୁ ଗଲେ, ଠିକ୍ ଅଛି, ସିମ୍ପଲ୍ ଭାଷାରେ ବୁଝିବାକୁ ଗଲେ ପ୍ରଥମେ କ'ଣ ହେବ ନା ପ୍ରଥମେ ଆମେ ଟାଇମରକୁ ଆଡ଼ିସନାଲ୍ ସପ୍ଲାଏ ଦେଲେ, ହେଲା କି ସିଙ୍ଗଲ ଫେଜ୍ ସପ୍ଲାଏ ଦେଲେ, ସେ 220 ହଉ କି 110 ହଉ, ଏଟା ହେଉଛି ମାଇନସ୍, ଏଟା ହେଉଛି ପ୍ଲସ୍। ଠିକ୍ ଅଛି, ପ୍ଲସ୍ ମାଇନସ୍ ଦେଇଦେଲେ, ଇଏ ୱାର୍କ କଲା। ତାପରେ କ'ଣ କଲେ ବା ସେଟ୍ ଦ ଟାଇମ୍। ଠିକ୍ ଅଛି, ଏଇଠି ଆମେ ଟାଇମ୍ ସେଟ୍ କରିବା। ଠିକ୍ ଅଛି, ଏଇଠି ଆମେ ଟାଇମ୍ ସେଟ୍ କରିଦେଲେ। ଅନ୍ ଡିଲେ ଦରକାର ଯଦି ଅନ୍ ଡିଲେ ନେବ ଏନରୁ, ଯଦି ଅଫ୍ ଡିଲେ ଦରକାର ତାହେଲେ ଅଫ୍ ଡିଲେ ନେବ। ତାପରେ ଏଠି ରହିଲା ତାର ଆଡ଼ିସନାଲ୍ ବ୍ଲକ୍। ଠିକ୍ ଅଛି, ଆମେ ଏଇଠି ହିଁ NO NC contact ନେବା, ନେଇକି ଯେଉଁଠି ଆମର ଦରକାର ଡିଓଏଲ୍ ଷ୍ଟାର୍ଟରରେ ଏନ୍ଓ ଲଗେଇବା, ଯେଉଁଠି କନେକ୍ସନ୍ ଦେଇଥିବା। ଯଦି ଷ୍ଟାର ଡେଲ୍ଟା ଷ୍ଟାର୍ଟର ଦରକାର, ଷ୍ଟାର ଡେଲ୍ଟା ଷ୍ଟାର୍ଟରରେ, ଯଦି ତୁମେ ଘରେ ବି ଲଗେଇ ପାରିବ, ଘରେ ଲଗେଇ ପାରିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଆମେ ଏଇଠୁ ହିଁ NO NC contact ନେବା। ତାମାନେ ଏଠି ଆମେ ଆଡ଼ିସନାଲ୍ ସପ୍ଲାଏ ଦେଲେ, ଏଠି ଟାଇମ୍ ସେଟ୍ କଲେ, ଆମର ଅନ୍ ଡିଲେ କେତେ ଦରକାର, ଅଫ୍ ଡିଲେ କେତେ ଦରକାର। ତାପରେ ଏଠି ଅନ୍ ଡିଲେ ଅଫ୍ ଡିଲେ ଏଠି ଆଡ଼ିସନାଲ୍ରୁ ନେଲେ। ଆଉ ତାମାନେ ଏ ଜାଗାରେ ଆମେ କ'ଣ କରିବା? ଟାଇମ୍ ଦେଇଦେଲେ, ସମୟ ଯେଉଁ ଆଡ଼ିସନାଲ୍ ସପ୍ଲାଏ ଦେଇଦେଲେ। ଠିକ୍ ଅଛି, ଏ ଜାଗାରେ ଆମେ ଆଡ଼ିସନାଲ୍ ସପ୍ଲାଏ ଦେଇଦେଲେ। ତାପରେ ଏଠି କ'ଣ କଲେ ନା ଟାଇମ୍ ସେଟ୍ କରିଦେଲେ। ଲେଖା ହେଇଛି ଏଠି, ଦେଖୁଛ ତ? ଏଠି ଟାଇମ୍ ଆମେ ସେଟ୍ କରିଦେଲେ, ପ୍ରୋଗ୍ରାମିଂ କରିଦେଲେ, ଆକୁ ଏତିକି ଟାଇମ୍ରେ ହେବ, ପ୍ରୋଗ୍ରାମିଂ କରିଦେଲେ। ସେଠୁ ଇଏ କ'ଣ କରିବ ନା ସେତିକି ସମୟ, ସପୋଜ ଧର ମୁଁ ଦେଇଛି ଗୋଟେ ଘଣ୍ଟା ପରେ ମଟର ବନ୍ଦ ହେବା ଦରକାର। ଠିକ୍ ଅଛି, ମୁଁ ଏଠି ଦେଇଦେଲି କ'ଣ, 1 ଆୱାର ଦେଇଦେଲି। ଠିକ୍ ଅଛି, 1 ଆୱାର ସେଟ୍ କରିଦେଲି। ଇଏ ସେଠୁ କ'ଣ କରିବ? 1 ଆୱାରରେ ଏଇ ରିଲେକୁ ଆକ୍ଟିଭେଟ୍ କରିଦେବ। ଠିକ୍ ଅଛି, 1 ଆୱାରରେ ଏଇ ରିଲେକୁ ଆକ୍ଟିଭେଟ୍ କରିଦେବ। ଏ ରିଲେ କ'ଣ କରିବ ନା ଏଠି ଯେଉଁ ଏନ୍ଓ ଥିବ, ଏ ଏନ୍ଓଟାକୁ ଏନ୍ସି କରିଦେବ, ଏ ଏନ୍ସିଟାକୁ ଏନ୍ଓ କରିଦେବ। ମୋତେ ଯେଉଁଟା ଦରକାର, ମୋତେ ଏନ୍ଓ ଦରକାର କି ଏନ୍ସି ଦରକାର, ମୁଁ ନେବି। ମୋତେ ନର୍ମାଲ କଣ୍ଡିସନରେ ଯଦି ଏନ୍ସି ଦରକାର ଆଉ ୱାର୍କିଂ କଣ୍ଡିସନରେ ଏନ୍ଓ ଦରକାର, ତାହେଲେ ମୁଁ ଏଠୁ ଏନ୍ସିରେ ନେଇଯିବି। ଠିକ୍ ଅଛି, ଆଉ ଯଦି ୱାର୍କିଂ କଣ୍ଡିସନରେ ଏନ୍ଓ ଦରକାର, ଏ ଯେଉଁ ଏନ୍ସି ଦରକାର ଆଉ ନର୍ମାଲ କଣ୍ଡିସନରେ ଏନ୍ଓ ଦରକାର, ତାହେଲେ ମୁଁ ଏଟାକୁ କାଟି ଦେଇକି, ହେଲା କି, ମୁଁ ଏଠୁ ଏନ୍ଓରୁ ସପ୍ଲାଏ ନେଇଯିବି। ଓକେ, ବୁଝିଗଲା ତ ଟାଇମରର କାମ କ'ଣ ଡିଟେଲ୍ସ? ତମେ ଟାଇମର କହିଲେ ଆମେ ଆଡ଼ିସନାଲ୍ ସପ୍ଲାଏ ଦିଆଯାଏ, ତା ଦେହରେ ଟାଇମ୍ ସେଟିଂ କରାଯାଏ, ଅନ୍ ଡିଲେ ଆଉ ଅଫ୍ ଡିଲେ। ତାପରେ ସେଠୁ ମୁଁ ଏଠୁ ଆଡ଼ିସନାଲ୍ ଏନ୍ଓ ଆଉ ଏନ୍ସି ଦ୍ୱାରା ନେଲି। ତ ଅନ୍ ଡିଲେ ସଦାବେଳେ ପାଇଁ ମନେ ରଖ, ଅନ୍ ଡିଲେ ହେଉଛି ଏନ୍ଓ, ଅଫ୍ ଡିଲେ ହେଉଛି ଏନ୍ସି। ଅନ୍ ଡିଲେ ହେଉଛି ଏନ୍ଓ, ଅଫ୍ ଡିଲେ ହେଉଛି ଏନ୍ସି। ତମେ ଏଇଟାକୁ ମନେ ରଖ, ବାକି ସବୁ ସେଟିଂ ହେଇଯିବ। ଆ ପରେ ପରେ ଗୋଟେ ଗୋଟେ ଭିଡ଼ିଓ ଆଣିବା, ଧର ଗୋଟେ ଗୋଟେ କମ୍ପାନୀର କେମିତି ଟାଇମ୍ ସେଟ୍ କରାଯାଏ ସେଟାକୁ ବି ଭିଡ଼ିଓ ଆଣିବା। ଏଟା ଟାଇମର ଉପରେ ପୁରା ଟୋଟାଲି ନେଇ ଆସିଲି, ଟାଇମର କାମ ଏଇଟା ଇଏ। ତାପରେ ପର୍ଟିକୁଲାରି ଗୋଟେ ଗୋଟେ ଟାଇମର ଉପରେ ଆମେ ଭିଡ଼ିଓ ଆଣିବା, ଠିକ୍ ଅଛି? ଓକେ, ତ ଆଜିର ଭିଡ଼ିଓ ତମେ ବୁଝିପାରିଲ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।